ଜଗତସିଂହପୁର ଜିଲ୍ଲା ଯୋଜନା କମିଟିର ନୂତନ ଅଧ୍ୟକ୍ଷ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ ଆଜି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲା ଯୋଜନା କମିଟିଠାରେ କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ଶ୍ରୀ ଦାସ ଜଗତସିଂହପୁର ଜିଲ୍ଲା ସର୍ବଦା ବିକାଶ ସହିତ ଜଡ଼ିତ ଏବଂ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଜିଲ୍ଲାକୁ ବିକାଶର ନୂଆ ଦିଗ ଦେଖାଇବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରି ବିକାଶକୁ ତ୍ୱରାନ୍ୱିତ କରିବା ଓ ସମସ୍ତ ଜିଲ୍ଲାବାସୀ କିପରି ଏହାର ସୁଫଳ ପାଇପାରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ଏହି ଅବସରରେ ବାଲିକୁଦା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜଟାଧାରୀ ଦାସ, ଶ୍ରୀମତୀ ତଟିନା ସ୍ୱାଇଁ, ଶ୍ରୀମତୀ ଡଲି ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଯୁଗଳ କିଶୋର ମହାନ୍ତି, ଶ୍ରୀ ରବିନାରାୟଣ ଜେନା, ଉପନିର୍ଦ୍ଦେଶକ ଯୋଜନା ଓ ପର୍ଯ୍ୟବେକ୍ଷକ ଶ୍ରୀମତୀ ସବିତା ସାହୁ, ଜିଲ୍ଲା ଯୋଜନା କାର୍ଯ୍ୟାଳୟର କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଇଏ ଯେଉଁ ନୂଆ ଦାୟିତ୍ୱ ମୋତେ ଆଜି ମିଳିଛି, ଇଏ ମୋ ପାଇଁ ନୂଆ ହେଇପାରେ, କିନ୍ତୁ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ନୁହେଁ କି ଜଗତସିଂହପୁରର ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ପୂର୍ବରୁ ଇଏ ଚେୟାରରେ ବସିଛନ୍ତି। ତେଣୁ ସେମାନେ ଅନେକ ଯୋଜନା ମଧ୍ୟ ଉପସ୍ଥାପିତ କରିଛନ୍ତି। ବର୍ତ୍ତମାନର ଯେଉଁ ଦୀର୍ଘତମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 24 ବର୍ଷ ଧରି ଓଡ଼ିଶାରେ ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଯଦି କହିବାକୁ ହୁଏ, ତାହେଲେ ମୁଁ କହିବି ଯେ ଜଗତସିଂହପୁର ଜିଲ୍ଲା ପ୍ଲାନିଂ ବୋର୍ଡ଼ ଯେଉଁ ଯେଉଁ ନିଷ୍ପତ୍ତି, ବଡ଼ ବଡ଼ ନିଷ୍ପତ୍ତିମାନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ତାହା ବହୁ ପରିମାଣରେ କାର୍ଯ୍ୟକାରୀ ହେଇଛି। ଏବଂ ଆଉ ଅନ୍ୟ କିଛି ଯାହା ଥିଲା, ବିଶେଷ ଭାବରେ ଧର୍ମାନୁଷ୍ଠାନ ଏବଂ ଶିକ୍ଷାୟତନ, ସେ ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି କଲେଜ ଶିକ୍ଷା ପର୍ଯ୍ୟନ୍ତ, ଏ ସମସ୍ତ କଥାକୁ ମଧ୍ୟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହିତ ବିଚାର କରି କାର୍ଯ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅନେକ କାର୍ଯ୍ୟ କରିବାକୁ ବାକି ଅଛି, ଯାହା ବର୍ତ୍ତମାନ ଯୋଜନା ବୋର୍ଡ଼, ଯେଉଁ ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ଼, ତା'ର ପ୍ରଥମ ବୈଠକରେ ଆମେ ସମୀକ୍ଷା କଲା ପରେ କ'ଣ କରାଯାଇପାରିଛି ଏବଂ ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି, ତାକୁ ଉପଲବ୍ଧି କରି ନିଶ୍ଚିତ ଭାବରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ପାଖରେ ଆମେ ଉପସ୍ଥାପିତ କରିବୁ ଏବଂ ତାହା କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦିଗରେ ସହାୟକ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବୁ।